ନେତାମାନେ ମାନୁନାହାନ୍ତି ନିଜର ସଭାପତିଙ୍କୁ। ସେଇ ଗୋଟିଏ କଥା, ପାଣ୍ଡିଆନ ଗୋ ବ୍ୟାକ୍। ସେ ତ ଥିଲା ଗୋଟେ ପ୍ରକାର କଥା, କିନ୍ତୁ ଏବେ ପୁଣି ଏକ କଥା ସାମ୍ନାକୁ ଆସିଛି। ତାହା ହେଲା ବିଜେଡ଼ିର ଛାତ୍ର ନେତା ଚୟନ କରିବାରେ କାଳେ ବିଜେଡ଼ି ଭୁଲଭାଲ କରିଛି। ମ୍ୟାଡ଼ାମ ଇପ୍ସିତାଙ୍କୁ ବାଛିଛି ଦଳ, କିନ୍ତୁ ଏବେ ଜବର ଫସିଛନ୍ତି ଇପ୍ସିତା, କାହିଁକି ନା ପୁରା ରାଜ୍ୟରେ ତାଙ୍କ ପାଇଁ ଚାଲିଛି ଏକ ପ୍ରତିବାଦ। କେହି ବି ତାକୁ ପସନ୍ଦ କରୁନାହାନ୍ତି। ଆଗରୁ ମ୍ୟାଡ଼ାମ ଦଳରେ ଥାଇ କ'ଣ ସୁଧାର ଆଣିଥିଲେ ବୋଲି ଚର୍ଚ୍ଚା ବି ଜୋର ଧରିଛି। ୟା ଭିତରେ ପୁଣି ଥରେ ଏଠି ପାଣ୍ଡିଆନ ବି ଦୋଷୀ ହେଇଛନ୍ତି, କାହିଁକି ନା ପାଣ୍ଡିଆନ ବିଜେଡ଼ିର ଏବେ ସର୍ବେସର୍ବା ଅଛନ୍ତି, ଚୟନ କମିଟିରେ ଅଛନ୍ତି। ସେ ଯାହାକୁ ବାଛିବେ ସିଏ ହିଁ ହେବ ମୁଖ୍ୟ। ସେ ଇପ୍ସିତାଙ୍କୁ ଚୟନ କରିଛନ୍ତି। ସିଧା ସିଧା କଥା ଆଜ୍ଞା, ବିଜେଡ଼ି ଦଳ ବର୍ତ୍ତମାନ ଦୁଇ ଭାଗରେ ବିଭାଜିତ। ଗୋଟେ ହେଲା ପାଣ୍ଡିଆନଙ୍କର, ଆଉ ଗୋଟେ ହେଲା ସଭାପତିଙ୍କର, ମାନେ ନବୀନ ବାବୁଙ୍କର। ଆପଣ ଏଠି କହିବେ, ଆରେ ଭାଇ, ଦଳ ତ ଗୋଟେ, ପୁଣି ଗ୍ରୁପ୍ କ'ଣ? ଶୁଣ, ଭିତିରି କଥା କହୁଛି। ଏ କଥା କେବଳ ଆମେ ଜାଣୁ, ଦଳୀୟ କର୍ମୀ ଜାଣନ୍ତି। ଆପଣମାନେ ଯେଉଁମାନେ ସାଧାରଣ ଭୋଟର ଅଛନ୍ତି ଜାଣନ୍ତି ନାହିଁ, ସେଥିପାଇଁ ଆଡୁ ସାଡ଼ୁ କଥାବାର୍ତ୍ତା କରନ୍ତି। ଅସଲ କଥା ଯାହା କହିଲେ ମୁଁ, ଦୁଇଟା ଗ୍ରୁପ୍। ଗୋଟେରେ ପାଣ୍ଡିଆନଙ୍କ ସହିତ କିଛି ନେତା ଅଛନ୍ତି, ଯେମିତିକି ପ୍ରଣବ ପ୍ରକାଶ ଦାସ ଓର ବବି ଦାସ, ମାନସ ମଙ୍ଗରାଜ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ଏମିତି କିଛି ବାବୁମାନେ ପାଣ୍ଡିଆନଙ୍କ ସହିତ ଅଛନ୍ତି। ସେପଟେ ରହିଲେ ନବୀନ ବାବୁ, ତାଙ୍କ ସହିତ ବି ଯେଉଁମାନେ ବାକି ରହିଗଲେ ସେମାନେ ଅଛନ୍ତି। ଯେହେତୁ ସେ ଦଳର ସଭାପତି, ୟାର ମାନେ କ'ଣ ନା ଯେଉଁମାନେ ପାଣ୍ଡିଆନଙ୍କ ଗ୍ରୁପରେ ଅଛନ୍ତି ସେମାନେ ଆଗରୁ ଜାଣିଥିଲେ କି ତାଙ୍କ ସହିତ ରହି ତାକୁ ଟିକେ ଟେକାଟେକି କଲେ, ତାଙ୍କ ସହିତ କଥାରେ ହଁ ଭରିଲେ ଆମର ଲାଭ ହେବ। ଯେମିତିକି ରାଜ୍ୟସଭାକୁ ଯିବା, ଦଳକୁ ପ୍ରଚାର ପ୍ରସାର କରିବା ପାଇଁ ଖର୍ଚ୍ଚ ହେବାକୁ ଥିବା ଟଙ୍କାକୁ ହଡ଼ପ କରିବା, ଏସବୁ ଅନେକ କିଛି ଅଛି। ନିଜକୁ ଉନ୍ନତି କରିବା ପାଇଁ ସବୁବେଳେ ସେ ପାଣ୍ଡିଆନଙ୍କ ପଛରେ ତେଲ ମରା ନୀତି ଧରିଥିଲେ। ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ ଗ୍ରୁପଟି କେବଳ ଦଳର ପାଣ୍ଠିକୁ ସ୍ୱାହା କରିବାର ଧୁରନ୍ଧର। ରହିଲା ବାକି ସଭାପତିଙ୍କ ଗ୍ରୁପ, ମାନେ ନବୀନ ବାବୁଙ୍କ ଗ୍ରୁପ, ସେମାନେ ହେଲେ ଭକୁଆ। ଆଜି ଯାଏ ଚାତକ ଭଳି ଅନେଇଛନ୍ତି କେତେବେଳେ ସଭାପତିଙ୍କ କୃପା ଦୃଷ୍ଟି ହେବ ଆଉ ଏମାନେ କିଛି ଉନ୍ନତି କରିବେ। ହେଲେ ଜେଜେ ପାଣ୍ଡିଆନ ଦଳରେ ନିଜର ଆଧିପତ୍ୟ ବଜାୟ ରଖିଛନ୍ତି, ଏହା କେବେ ବି ସମ୍ଭବ ନୁହେଁ। କହିବାକୁ ଗଲେ ଏଇଟା ଗୋଟେ ପ୍ରକାର ଦିବା ସ୍ୱପ୍ନ। ଏଇଠି ଆସିଲା ଦଳୀୟ କନ୍ଦଳ। କିଛି ଦିନ ହେବ ବିଜେଡ଼ିରେ ଯାହା ବି କିଛି କୁଁ କାଁ ଶୁଣିବାକୁ ମିଳୁଛି, କେବଳ ଏଇ ଦୁଇଟି ଗ୍ରୁପର ଝଗଡ଼ା ପାଇଁ, ଅନ୍ୟ କଥା କିଛି ନାହିଁ ଏଥିରେ। ସିଧାସଳଖ କହିବାକୁ ଗଲେ ସଭାପତିଙ୍କ ସହିତ ଥିବା ବ୍ୟକ୍ତିବିଶେଷମାନେ ଚାହୁଁଛନ୍ତି ପାଣ୍ଡିଆନ ଯେତେ ଜଲ୍ଦି ହେବ ଦଳ ଛାଡ଼ି ପଳେଇ ଯାଆନ୍ତୁ, କାହିଁକି ନା ଦଳର ସବୁ ପାଣ୍ଠି ଏବେ ସରି ସରି ଆସିଲାଣି। ଦୁଇରେ ବୟସ ବି ଆଉ ନାହିଁ ମାଗଣାରେ ବସିକି ସମୟ ନଷ୍ଟ କରିବାକୁ। ଆଉ ରହିଲା ଦଳ, ଦଳ ପାଇଁ ଆଜ୍ଞା କେହି କାମ କରନ୍ତିନି। ଯେଉଁଠି ପଇସା ନାହିଁ ସେଠି କିଛି କାମ ନାହିଁ ଆଜ୍ଞା। ତେଣୁ ସବୁଦିନ କିଛି ନା କିଛି ଦଳୀୟ କନ୍ଦଳ ସାମ୍ନାକୁ ଆସୁଛି। ଯେହେତୁ ନବୀନ ବାବୁ ପାଣ୍ଡିଆନକୁ ସବୁ ଦାୟିତ୍ୱ ଦେଇଛନ୍ତି, ସେ ଯାହା କରିବେ ବାବୁ ଆମର ସେଥିରେ ଆଖି ବୁଜି ହଁ ମାରିବେ। ଆଜି ଦଳରେ ଯାହା ବି କିଛି ନୂଆ ହେଉଛି ବା ହେବାକୁ ଯାଉଛି, ସବୁଥିରେ ଆମର ଭିକେ ବାବୁ ଅଛନ୍ତି। ସେ ଯାହାକୁ ଚୟନ କରିବେ ସେ ହେବ ମୁଖିଆ। ସେଇ ଅନୁସାରେ ଇପ୍ସିତା ମ୍ୟାଡ଼ାମକୁ ବି ବାବୁ ଆମର ଚୟନ କରିଛନ୍ତି। ଆଉ ରହିଲା ପ୍ରତିବାଦ କଥା, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ବିଜେଡ଼ିରେ ଗ୍ରୁପିଜିମ୍ ହେଲା ପରେ ଏଇ କନ୍ଦଳ ଆରମ୍ଭ ହେଇଛି। ଯେଉଁମାନେ ଇପ୍ସିତାଙ୍କୁ କଂଗ୍ରାଚୁଲେସନ୍ କହୁନାହାନ୍ତି ସେମାନେ ହେଲେ ସଭାପତିଙ୍କ ଅନୁଗାମୀ, ଆଉ ଯେଉଁମାନେ କଂଗ୍ରାଚୁଲେସନ୍ କହିସାରିଛନ୍ତି ସେମାନେ ହେଲେ ପାଣ୍ଡିଆନଙ୍କ ଗ୍ରୁପର। ଆପଣ ବିଚାର କରିବେ ମୁଁ ଯାହା କହିଲି ଠିକ୍ କହିଲି ନା ଭୁଲ। ଏଥିରୁ ଯାହା ଶିକ୍ଷା ମିଳିଲା କି ସେ ଦଳ ହେଉ କି ନିଜ ଘର ବା ଅଫିସ, ଯେଉଁଠି ବି ଗ୍ରୁପିଜିମ୍ ଭଲ ନୁହେଁ ଆଜ୍ଞା। ନଚେତ ଉଦାହରଣ ଆପଣଙ୍କ ସାମ୍ନାରେ।